ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଖୋଲିଦେଲା ଇରାନ। ଏନେଇ ଇରାନ ବୈଦେଶିକ ମନ୍ତ୍ରୀ ଘୋଷଣା କରିଛନ୍ତି। ଲେବାନନ ସହିତ ଇସ୍ରାଏଲର ଅସ୍ତ୍ରବିରତି ଘୋଷଣା ପରେ ଏଭଳି ପଦକ୍ଷେପ ନେଇଛି ତେହେରାନ। ଏହି ଘୋଷଣା ପରେ ହରମୁଜ ପଏଣ୍ଟରେ ଅଟକି ରହିଥିବା ବିଭିନ୍ନ ଦେଶର ତୈଳ ଜାହାଜଗୁଡ଼ିକ ଯାତାୟାତ ଆରମ୍ଭ କରିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଥିବାରୁ ଇରାନକୁ ଧନ୍ୟବାଦ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ଆମେରିକା ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ବାଟ ଫିଟିଛି। ରବିବାର ଇସଲାମାବାଦରେ ହୋଇପାରେ କଥାବାର୍ତ୍ତା। ଇସଲାମାବାଦ ଆସିପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସଲାମାବାଦରେ ସ୍ୱାକ୍ଷରିତ ହେବ ଇରାନ ଆମେରିକା ଡିଲ୍। ପଶ୍ଚିମ ଏସିଆରେ ବଢ଼ି ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଏକ ବଡ଼ ଧରଣର କୂଟନୈତିକ ସଫଳତା ମିଳିଛି। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହେବା ପରେ ଇରାନ ଏହାର ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀକୁ ବାଣିଜ୍ୟିକ କାରବାର ପାଇଁ ସମ୍ପୂର୍ଣ୍ଣ ଖୋଲି ଦେଇଛି। ଇରାନର ଏହି ପଦକ୍ଷେପ କେବଳ ଏକ ସାମରିକ ବିରତି ନୁହେଁ, ବରଂ ବିଶ୍ୱ ଅର୍ଥନୀତି ପାଇଁ ବଡ଼ ଆଶ୍ୱସ୍ତିର କାରଣ ମଧ୍ୟ ହୋଇଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ଏହି ପଥ ଦେଇ ହେଉଥିବାରୁ ଇରାନର ଏହି ଆଭିମୁଖ୍ୟ ପଛରେ ଉଭୟ ରଣନୈତିକ ଚାପ ଏବଂ କୂଟନୈତିକ ବୁଝାମଣା ରହିଥିବା ବିଶ୍ଳେଷକମାନେ ମତ ଦେଇଛନ୍ତି। ଗତ କିଛିଦିନ ହେବ ଆମେରିକାର ଅବରୋଧ ଯୋଗୁଁ ଅଟକି ରହିଥିବା ଇରାନର ତୈଳ ଟ୍ୟାଙ୍କରଗୁଡ଼ିକ ଏବେ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଇସ୍ରାଏଲ ଲେବାନନ ମଧ୍ୟରେ ଏକ ଅସ୍ଥାୟୀ ବୁଝାମଣା ହୋଇଥିବାରୁ ଏହାକୁ ସମ୍ମାନ ଦେଇ ଇରାନ ମଧ୍ୟ ବଡ଼ ପଦକ୍ଷେପ ଗ୍ରହଣ କରିଛି। ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଘଟିବା ସହିତ ଅର୍ଥନୈତିକ ଅନିଶ୍ଚିତତା ଦୂର ହେବାର ଆଶା ମଧ୍ୟ କରାଯାଉଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୈୟଦ ହସନ ହୋଦା ମଧ୍ୟ ରହିଛନ୍ତି। ସୈୟଦ, ଟିକେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା ରହିଥିଲା ଏବଂ ଅନେକ ବାଦ ବିବାଦ ଭିତରେ ବର୍ତ୍ତମାନ ହରମୁଜ ପ୍ରଣାଳୀ ଖୋଲାଯାଇଛି ବା ଖୋଲିଛି, ଟିକେ ଅପଡେଟ୍ ନେବାକୁ ଚାହିଁବା।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା କି ବର୍ତ୍ତମାନ ପାଇଁ ଯୋଉ ସବୁଠୁ ବଡ ଅପଡେଟ୍, ସାରା ବିଶ୍ୱ ପାଇଁ ସବୁଠୁ ବଡ ଅପଡେଟ୍ କହିପାରିବା କି ହରମୁଜଟା ତାର ନିଜ ସ୍ୱାଭାବିକ ସ୍ଥିତିକୁ ଫେରିଛି। ସେଠାରେ ଯେମିତି ଭାବେ ପୂର୍ବରୁ ଯୋଉ ଯୁଦ୍ଧ ପୂର୍ବରୁ ଯେମିତି ଜାହାଜ ଚଳାଚଳ କରୁଥିଲା, ସେ ନେଇ ଜାହାଜ ଚଳାଚଳ କରିବ। ଆଉ ଏ ନେଇକି କୌଣସି ପ୍ରତିବନ୍ଧକ ରହିବନି, ଇରାନ ଏ ନେଇକି ସ୍ପଷ୍ଟ କରିଦେଇଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଆଜି ଯଦି ଆମେ ଦେଖିବା, ଯୋଉ କ୍ରୁଡ ଅଏଲ, ଅଶୋଧିତ ତୈଳ ଅଛି, ତାର ତୈଳ ଦର ବହୁତ ଖସି ଯାଇଛି ତଳକୁ। ପାଖାପାଖି ଗୋଟିଏ ଦିନରେ ଆପଣ ଦେଖନ୍ତୁ 10% ପର୍ଯ୍ୟନ୍ତ ତଳକୁ ଖସିଛି, ଯାହାକି କହିପାରିବେ ଗୋଟେ ଭଲ ସଂକେତ। 84ରୁ 85 ଡଲାର ବର୍ତ୍ତମାନରେ ପହଞ୍ଚି ଯାଇଛି, ଯାହାକି ଆଶଙ୍କା କରାଯାଉଥିଲା ଯଦି ଏ ଯୁଦ୍ଧ ଜାରି ରହେ ତାହେଲେ 150ରୁ 200 ପର୍ଯ୍ୟନ୍ତ ପହଞ୍ଚିପାରେ। ତ ଏଇ ଆଶଙ୍କା ଭିତରେ ଗୋଟେ ରହିଥିଲା କି ତୈଳ ଦର ଆକାଶ ଛୁଆଁ ହେଇଯାଇପାରେ ବୋଲିକି ଗୋଟେ ଆଶଙ୍କା ରହିଥିଲା। ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ସ୍ଥିତି ସ୍ୱାଭାବିକ ହଉଛି, ତ ଆଶା କରାଯାଉଛି ତୈଳ ଦର ପୁଣି ଥରେ ନିୟନ୍ତ୍ରଣକୁ ଆସିବ, ତୈଳର ଯୋଉ ସଙ୍କଟ ରହିଥିଲା ତାହା ସମାଧାନ ହେବ। ତା ସହିତ ଯୋଉ ଗ୍ୟାସର, କାହିଁକି ନା ହରମୁଜ ଦେଇକି ଯୋଉ ସାରା ବିଶ୍ୱର ପ୍ରାୟ ପାଖାପାଖି 20ରୁ 30% ତେଲ ଯୋଉ ଥାଏ ସେଇ ବାଟ ଦେଇକି ଯାଇଥାଏ। ତ ଏଭଳି ସ୍ଥିତିରେ ଯେତେବେଳେ ସେଠାରେ ଯୋଉ ଘୋଷଣା କରାଯାଇଛି କି ଏଇ ଯୋଉ ହରମୁଜଟା ପୁରାପୁରି ସ୍ୱାଭାବିକ ରହିବ, ସେଭଳି ସ୍ଥିତିରେ ପୁଣି ଥରେ ଗୋଟେ ଅଶୋଧିତ ତୈଳକୁ ନେଇକି ଯୋଉ ଗୋଟେ ସଙ୍କଟ ରହିଥିଲା ତାହା ପୁଣି ଥରେ ଗୋଟେ ସ୍ୱାଭାବିକ ସ୍ଥିତିକୁ ଆସିବ। ତା ସହିତ ଆମେ ଯଦି ଭାରତ ପାଇଁ କହିବା, ଭାରତ ପାଇଁ ବି ଗୋଟେ ବହୁତ ଭଲ ଖବର, କାହିଁକି ଅନ୍ୟ ଭାରତ ସହ ଅନ୍ୟ ଯୋଉ ଦେଶମାନେ ଅଛନ୍ତି ଯୋଉମାନେ କି ଏଇ ଯୋଉ ରୁଟ ଦେଇକି ତାଙ୍କର ଯୋଉ ଜିନିଷ ଆସୁଥିଲା, ଖାସ କରି ଗ୍ୟାସ ହଉ ତେଲ ହଉ, ସେମାନଙ୍କ ପାଇଁ ବି ବହୁତ ଭଲ ଖବର, କାହିଁକି ନା ସେଠାରେ ପୁଣି ଥରେ ଯୋଉ ଗ୍ୟାସ ଗୋଟେ ସଙ୍କଟ ରହୁଥିଲା, ଯୋଉ ଗ୍ୟାସ ତୈଳ ସଙ୍କଟ ରହୁଥିଲା, ସେମାନଙ୍କ ପାଇଁ ସ୍ଥିତି ସ୍ୱାଭାବିକ ହେବ। ତା ସହିତ ବାଣିଜ୍ୟିକ ସୁରକ୍ଷା ଯୋଉ ଗୋଟେ କହିପାରିବା କି ଯୋଉ ଏଇ ଅନ୍ୟ ଯୋଉ ଜିନିଷ କେବଳ ତେଲ କି ଗ୍ୟାସ ନୁହେଁ, ଅନ୍ୟ ଯୋଉ ସିପିଂ ଜାହାଜ ଗୁଡା ରହିଥିଲା ସେ ବି ମଧ୍ୟ ପୁଣି ଥରେ ଯିବେ। କାହିଁକି ୟା ପୂର୍ବରୁ ଆପଣ ଦେଖନ୍ତୁ ଯୋଉ ସିପିଂ କଷ୍ଟଟା ବହୁତ ବଢି ଯାଉଥିଲା, ବହୁତ ବୁଲେଇକି ନେବାକୁ ପଡୁଥିଲା, ଯେହେତୁ ଷ୍ଟ୍ରେଟ୍ ଅଫ ହରମୁଜ ବନ୍ଦ ରହିଥିଲା। ସବୁଠୁ ବଡ କଥା କହିବା, ଏହା ବିଶ୍ୱ ଶାନ୍ତି ପାଇଁ ଗୋଟେ ଭଲ ସଂକେତ, କାହିଁକି ନା ଏଇ ଷ୍ଟ୍ରେଟ୍ ଅଫ ହରମୁଜକୁ ନେଇ ଆପଣ ଦେଖନ୍ତୁ ଯେତେବେଳଠୁ ଯୁଦ୍ଧ ଆରମ୍ଭ ହୋଇଛି, ସେବେ ଯେବେଠୁ ଇରାନ ୟା ଉପରେ କଟକଣା ଲଗେଇଥିଲା, ଇରାନ କହିଥିଲା କି ମୁଁ ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ ରଖୁଛି, ସେବେଠୁ ଗୋଟେ ଆଶା ଆଶଙ୍କା ରହିଥିଲେ ସମସ୍ତେ, କାହିଁକି ନା ଜାହାଜ ଛିଡା ହେଇକି ରହିଥିଲେ, ବହୁତ ଜାହାଜ କମି ଯାଇଥିଲା, କିଛି ଜାହାଜ କେବଳ ଭାରତ ଚୀନ ଭଳି କିଛି ଦେଶକୁ ଛାଡ଼ିଦେଲେ ଅନ୍ୟ କାହାରି ଜାହାଜ ଆସି ପାରୁନଥିଲା, ଆଉ ସେ ବି ବହୁତ କମ ମାତ୍ରାରେ ଆସୁଥିଲା। ତ ବର୍ତ୍ତମାନ ସମୟରେ ଏଇ ଯୋଉ ଯୁଦ୍ଧ ଭିତରେ ଯୋଉ ବାରମ୍ବାର ଟ୍ରମ୍ପ କହି ଚାଲିଥିଲେ କି ହରମୁଜକୁ ଖୋଲୁ, ହରମୁଜକୁ ଖୋଲୁ ଇରାନ, କିନ୍ତୁ ଇରାନ ସେଥିପ୍ରତି ଧ୍ୟାନ ଦଉନଥିଲା। ତ ଯାହାକୁ ନେଇକି ବାରମ୍ବାର ଗୋଟେ ଟ୍ରମ୍ପ ଧମକ ଦଉଥିଲେ। ଏପରିକି ଗୋଟିଏ ଏକ ସମୟରେ ଏମିତି ଆସିଲା, ଟ୍ରମ୍ପ ଧମକ ଦେଲେ ଯେ କି ଗୋଟିଏ ସିଭିଲାଇଜେସନ ସଭ୍ୟତାକୁ ହିଁ ସେ ସମାପ୍ତ କରିଦେବେ। ତ ଏବେ ଗୋଟେ ବହୁତ ବଡ ଖବର କହିପାରିବା କି ଏଇ ଯୋଉ ବିଶ୍ୱ ଶାନ୍ତି ଦିଗରେ ଯୋଉ ଉଭୟ ଯୋଉ ପକ୍ଷ ଗୋଟେ ଯୋଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଥିଲେ, ବର୍ତ୍ତମାନ ଗୋଟେ ଏଭଳି ସ୍ଥିତିକୁ ଆସିଛନ୍ତି ଯୋଉଠି ଗୋଟେ ଆଲୋଚନା ହବ, ଯୋଉଠି ଗୋଟେ ଶାନ୍ତି ଦିଗରେ କଥାବାର୍ତ୍ତା ବଢିବ। ଆଉ ତାହାର ସବୁଠୁ ବଡ ଆମେ ଦେଖୁଛୁ ପଜିଟିଭ ଇମ୍ପାକ୍ଟ ହଉଛି ହରମୁଜଟା ସ୍ୱାଭାବିକ ହେଇଛି। ଆଉ ହରମୁଜର ଯୋଉ ଖୋଲିବାକୁ ନେଇ ଯୋଉ ସର୍ତ୍ତ ରହିଥିଲା, ତ ପୂର୍ବରୁ ଯେତେବେଳେ କି ଟ୍ରମ୍ପ କହିଥିଲେ କି ମୁଁ 14 ଦିନର ଯୋଉ ଗୋଟେ ଅସ୍ତ୍ରବିରତି କରୁଛି, ସେବେଠୁ ହରମୁଜ ଖୋଲିବା ନେଇ ଗୋଟେ ସ୍ଥିତି ଦେଖାଯାଇଥିଲା।
ତେବେ ଆଉ ଗୋଟେ କଥା ସହେଦ, ଆଉ ଗୋଟେ କଥା ଅପଡେଟ୍ ଦେବାକୁ ଚାହେଁ ଦର୍ଶକଙ୍କୁ ଯେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇସଲାମାବାଦ ଯାଇପାରନ୍ତି, ହୁଏତ ଏହା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର।
କିନ୍ତୁ ପରେ ପରେ ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଗୋଟିଏ ଆଲୋଚନା ହୁଏ, ଯେତେବେଳେ ଉଭୟ ଉଭୟଙ୍କର କଣ୍ଡିସନକୁ ମାନନ୍ତି, କାହିଁକି ନା ଯେତେବେଳେ ଗୋଟେ ଡିସ୍କସନ ଟେବୁଲକୁ ଆସେ, ଗୋଟେ ଯେତେବେଳେ ଦି ପକ୍ଷ କଥା ହୁଅନ୍ତି, ସେତେବେଳେ ଉଭୟ ପକ୍ଷଙ୍କୁ ନଇବାକୁ ପଡିବ, ଉଭୟ ପକ୍ଷଙ୍କୁ ସହମତି ଜଣାଇବାକୁ ପଡିବ। ଜଣେ କିଏ ଯଦି ଜଣଙ୍କର ଦାବି ପୂରଣ ହେଲେ ଚଳିବନି, ଦୁଇ ଜଣଙ୍କୁ ଡିସ୍କସନରେ ଆସିବାକୁ ପଡିବ, ଦୁଇ ଜଣଙ୍କୁ ଆଲୋଚନା କରିବାକୁ ପଡିବ, ଦୁଇ ଜଣଙ୍କ ସହମତି ହେବାକୁ ପଡିବ। ତ ସେହି ଅନୁସାରେ ଯେତେବେଳେ କି ଟ୍ରମ୍ପଙ୍କ ବାରମ୍ବାର ଦାବି ଥିଲା କି ଆପଣ ହରମୁଜକୁ ସେ ଯେମିତି ଥିଲା ସେମିତି କରନ୍ତୁ, କିନ୍ତୁ ଇରାନ କହୁଥିଲା କି ଯେପର୍ଯ୍ୟନ୍ତ ଲେବାନନ ଉପରେ ଆଟାକ୍ ବନ୍ଦ ହେଇନି, ମୁଁ ସେ ପର୍ଯ୍ୟନ୍ତ ହରମୁଜକୁ ଖୋଲିବି ନାହିଁ। ଆଉ ଲେବାନନ ସହ ବର୍ତ୍ତମାନ ପାଇଁ ଦେଖନ୍ତୁ ଯୋଉ ଅସ୍ତ୍ରବିରତି ହେଇଯାଇଛି, 10 ଦିନିଆ ଅସ୍ତ୍ରବିରତି, ତାହାର ଗୋଟେ ପଜିଟିଭ ଇମ୍ପାକ୍ଟ ହଉଛି କି ଇରାନ ମଧ୍ୟ ହରମୁଜକୁ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଖୋଲି ଦେଇଛି।
ଓକେ,
ଆଉ ବର୍ତ୍ତମାନ ପାଇଁ ଯେହେତୁ ହରମୁଜ ଖୋଲି ଯାଇଛି, ବର୍ତ୍ତମାନ ପାଇଁ ଗୋଟେ ଆମେରିକା ଯୋଉ ଟ୍ରମ୍ପ ଖାସ କରି ଯୋଉ ଗତ 2 ସପ୍ତାହ ହେଲା ଟ୍ରମ୍ପ ବାରମ୍ବାର କହି ଆସିଲେ କି ଆପଣ ହରମୁଜକୁ ଖୋଲନ୍ତୁ ଖୋଲନ୍ତୁ, ନହେଲେ ମୁଁ ଆଟାକ୍ କରିବି, ନହେଲେ ମୁଁ ଆପଣଙ୍କ ସଭ୍ୟତାକୁ ହିଁ ସମାପ୍ତ କରିଦେବି। ବର୍ତ୍ତମାନ ପାଇଁ ଟ୍ରମ୍ପ ବି ଟିକେ ନରମ ବି, କାହିଁକି ନା ଟ୍ରମ୍ପ ବି ଯାହା ଚାହୁଁ।
ନିହାତି ନରମିଛନ୍ତି ଟ୍ରମ୍ପ ଏବଂ ଖୋଲିଛି ହରମୁଜ। ଯେଉଁଭଳି ଭାବରେ ବର୍ତ୍ତମାନ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଥିଲା ଏବଂ ଏହାର ମଧ୍ୟ ଏକ ସୁଧାର ଆସିଛି। ଧନ୍ୟବାଦ ସୈୟଦ, ଅଧିକ ସୂଚନା ପାଇଁ। ସୈୟଦ ଏହସାନୁଲ ହୋଦା ରହିଥିଲେ, ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ।